ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନିମନ୍ତେ ଠିକା ନେଇଥିବା ଡିବିଏଲ୍ କମ୍ପାନୀ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ରାସ୍ତା ନିର୍ମାଣ କରୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ରାଜପଥର ସମ୍ପ୍ରସାରଣ ନିମନ୍ତେ ସର୍ଭେ ହେଉଥିବା ପାଣିକୋଇଲି ଟୋଲ୍ ଗେଟ୍ ନିକଟ ଦାମୋଦରପୁର ଓ କାଙ୍କଲାପାଟଣା ଗ୍ରାମର ଗ୍ରାମବାସୀମାନେ ରାଜପଥ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଓ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଗଳି ପୋଲ ନିର୍ମାଣ ଲାଗି ଦାବିପତ୍ର ପ୍ରଦାନ କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧି ପାଣିକୋଇଲି ସମିତି ସଭ୍ୟ ଜହର ଅଲ୍ଲୀ, ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀ ଓ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ମଣିପୁର ପାଖରେ ଗଳିପୋଲ ପାଇଁ ଦାବି କରିଥିଲେ। ମାତ୍ର ଏନ୍ଏଚ୍ଆଇ ବିଭାଗ ଗଳିପୋଲ ନିର୍ମାଣ ନ କରି ଓଲଟି ରାସ୍ତାରେ ଥିବା ଏକ ଡାଇଭର୍ସନକୁ ବନ୍ଦ କରିବାକୁ କମ୍ପାନୀର ପିଢ଼ିଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଉକ୍ତ କାର୍ଯ୍ୟକୁ ବନ୍ଦ କରିଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଯଦି ରାଜପଥ ନିର୍ମାଣ କରୁଥିବା ଠିକା ସଂସ୍ଥା ଏହି ସ୍ଥାନରେ ଗଳିପୋଲ ନିର୍ମାଣ ନ କରେ, ତେବେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ତାରିଣୀ କୁମାର ପଟ୍ଟନାୟକ, ମୁଁ ଜଣେ ସ୍ଥାନୀୟ ବାସିନ୍ଦା ଏବଂ ଜଣେ ସାମାଜିକ କର୍ମୀ। ଏପଟରେ ଦୁଇଟା, ଏଇ ଯେଉଁ ଜାତୀୟ ରାଜପଥ ଦୁଇଟା ଗାଁକୁ ଡିଭାଇଡ଼ କରିଛି। ଏପଟରେ ହେଲା ଦାମୋଦରପୁର, ଏପଟରେ ହେଲା କାଙ୍କଲା, ମଣିପୁରର ଦୁଇଟା ଗ୍ରାମ। ଏବଂ ଆମର ସମସ୍ୟା ହେଲା ଯେ ଏଇ ଯେଉଁ ଦାମୋଦରପୁର କାଙ୍କଲାର ଶତାଧିକ ଲୋକଙ୍କର ଚାଷ ଜମି ଏପଟ ସେପଟରେ ଅଛି। ପିଲାମାନେ ମଧ୍ୟ ରାସ୍ତା ଡିଭାଇଡ଼ର ପାର ହେଇକି ବି ମଧ୍ୟ ସ୍କୁଲକୁ ଯାଉଛନ୍ତି। ତ ଏ ଯେଉଁ ଜାତୀୟ ରାଜପଥ ବିଭାଗ ଯେଉଁ ଆମର ଦେଇଛନ୍ତି, ଯେଉଁ କମ୍ପାନୀକି ଦାୟିତ୍ୱ ଦେଇଛନ୍ତି, ସେ କମ୍ପାନୀ ତାର ମନମୁଖୀ କାର୍ଯ୍ୟକଳାପ ଚାଲିଛି। ଆଜି ଏଇଠି ବନ୍ଦ କରିଦେଉଛି ତ କାଲି ସେଇଠି ଖୋଲି ଦେଉଛି, ଯାହାଫଳରେ କିନା ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏବଂ ଆମେ ଗତ ଡିସେମ୍ବର ମାସରେ ଆସିଥିଲେ, ଯେଉଁ ଆମର ପ୍ରକଳ୍ପ ନିର୍ଦ୍ଦେଶକ ସର୍ଭେରେ ଆସିଥିଲେ, ତ ଆମ ଗ୍ରାମବାସୀଙ୍କ ତରଫରୁ ବି ତାଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା ଆମର ଏଠି ଗଳିପୋଲ ପାଇଁ। ତ ସେଟାକୁ ଗ୍ରହଣ କରିଥିଲେ ଏବଂ ତାପରେ ବି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀମାନେ ଦାବିପତ୍ର ଦେଇଥିଲୁ। ତ ତାର କୌଣସି ସମସ୍ୟାର ସମାଧାନ ନ କରିକି ଏଇ ଯେଉଁ ଡାଇଭର୍ସନଟା ଅଛି, ଯେଉଁଟାକି ଯାହା ମାଧ୍ୟମରେ ଆମର ଚାଷୀମାନେ ଏପଟ ସେପଟ ଯିବା ଆସିବା କରୁଛନ୍ତି ବା ସ୍ଥାନୀୟ ସ୍କୁଲ କଲେଜର ପିଲାମାନେ ଏପଟ ସେପଟ ଯିବା ଆସିବା କରୁଛନ୍ତି, ତ ସେଇଟାକୁ ଆଜି ବନ୍ଦ କରିଦେବା ମସୁଧା ଚାଲିଛି, ଯାହାଫଳରେ କି ଆମେମାନେ ଏଇଟାକୁ ବିରୋଧ କରିବା ପାଇଁ ଆସିଛୁ ଏଇଠିକି। ଯେଉଁ ଆମର ପ୍ରଥମେ ଗଳିପୋଲ ନହେଲା ପର୍ଯ୍ୟନ୍ତ ଏଇଟାକୁ ଖୋଲା ଥାଉ ଏବଂ ଯେଉଁ ଗଳିପୋଲ କରିସାରିଲା ପରେ ତାପରେ ତୁମେମାନେ ରାସ୍ତାଟାକୁ ବନ୍ଦ କରିବ। ତ ଆମେ ସେଇଟାକୁ ଆମେ କରିକି ଆମେ ଏଟାକୁ ଆଜି ଅବରୋଧ ନ କଲା ମାନେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ। ଭବିଷ୍ୟତରେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ, ଆମର ସ୍ଥାନୀୟ ଲୋକଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ। ତ ଗୋଟିଏ ଗୋଟିଏ ମାନେ ଗୋଟିଏ ଗାଁରେ ଦୁଇ ଦୁଇଟି ଗଳିପୋଲ ହେଇପାରୁଛି, ଯେତେବେଳେ କି ତାଙ୍କର ଇଞ୍ଜିନିୟର ପଇସା ଖାଇକିରି ବି ମଧ୍ୟ ଗଳି ଲୋକଙ୍କଠୁ, ତ କାହାର ଗଳି ଦୁଆର ମୁହଁରେ ବି ମଧ୍ୟ ଜଣଙ୍କର ପ୍ରାଇଭେଟ୍ ଘର ଅଛି, ତା ପାଖରେ ବି ମଧ୍ୟ ଗଳିପୋଲ କରିଦେଇଛି। ତ ଆମର ଏଇଟା ଗୋଟେ ଉଭୟ ଗାଁ ଲୋକଙ୍କର ଦାବି ଏବଂ ସ୍ଥାନୀୟ ଜନସାଧାରଣଙ୍କ ଦାବିକି କିଭଳି ଭାବରେ ସେ କଲେ, ସେଟାକୁ ଆମେ ଗୋଟେ ପ୍ରଶ୍ନର ଚିହ୍ନ। ତ ସେଥିପାଇଁ ଆମେ ଏଟାକୁ ଉଚ୍ଚସ୍ତରୀୟ ବିଚାର ବିଭାଗ ନିମନ୍ତେ ଆମେ ମାନେ ମଧ୍ୟ ଲେଖିକି ପଠେଇବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ମୁଁ ବି ଅଳତିରି ସାହିର ଜଣେ ଚାଷୀ ଆଉ ମୋର ଚାଷବାସ ଅଛି।
ହରିହର ବାବୁ।
ମୋର ଅଳତିରି ସାହିରୁ ଦାମୋଦରପୁର ରାସ୍ତାକୁ ଗଲେ ସେପଟରେ ମୋର ଜମି ଅଛି। ସେଠି ମୋର ଚାଷ ଯିବାକୁ ଟ୍ରାକ୍ଟର ହେଉ କିମ୍ବା ହଳ ହେଉ, ବଳଦ ହେଉ କିମ୍ବା ମୋର ମୂଲିଆ ଯିବା ଆସିବା କରିବା ପାଇଁ, ଆମର ଏଇଠି ଅଧିବାସୀମାନେ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତାଟି ଥିଲା ଶର୍ମା ଟାଙ୍କି ପାଖରେ, ଯାହାକୁ କହୁଛନ୍ତି ଅଳତିରି କାଙ୍କଲା ଡାଇଭରସନ୍, ସେଟାକୁ NH ବାଲା ବନ୍ଦ କରିବାକୁ ଚାହୁଁଛନ୍ତି। ଆଗରୁ PDIଙ୍କୁ, କଲେକ୍ଟରଙ୍କୁ, SPଙ୍କୁ ଲେଖିକି ଦିଆହେଇଥିଲା ଯେ ଏଟାକୁ ବନ୍ଦ କରିବେ ନାହିଁ। ଯଦି ଏବେ ଆପଣଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏଠି ଗୋଟେ ଆପଣ ଏପଟୁ ସେପଟ ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଗୋଟେ କରିବେ, ଯାହାଫଳରେ କି ଚାଷୀଙ୍କର, ଗ୍ରାମବାସୀଙ୍କର, ଟ୍ରକ୍ ମାଲିକଙ୍କର କିମ୍ବା ଏଠି ସ୍ଥାନୀୟ ବେପାରୀମାନଙ୍କର ବି କୌଣସି ଅସୁବିଧା ମାନେ କ୍ଷତିରେ ପଡ଼ିବେନି। ଆମର ଆପଣ ଚିନ୍ତା କରନ୍ତୁ, ପାଣିକୋଇଲି ଛକରୁ ଏପଟ ସେପଟ ପ୍ରାୟ 15 କିଲୋମିଟର ଦୂରରେ ଡାଇଭରସନ୍ ନାହିଁ। ଯେଉଁମାନେ ଆମର ଟ୍ରାକ୍ଟରଟିଏ ନେବେ, ହଳ ବଳଦ ଯିବେ, ତାଙ୍କୁ 3 ଘଣ୍ଟା ସମୟ ସକାଳୁ ଯଦି ବାହାରିବେ ବିଲକୁ ଯିବା ପାଇଁ, ଡାଇଭରସନ୍ ଧରିକି ବୁଲିକି ଆସିଲା ବେଳକୁ ତାଙ୍କୁ 2 ଘଣ୍ଟା ସମୟ ଲାଗିବ। ଆଉ ବିଲରେ ଚାଷ କରିବେ କ'ଣ ନା ହେଉଛି ମୂଲିଆକୁ ମୂଲ କ'ଣ ଦେବ? ତେଣୁ ଏଗୁଡ଼ା ସବୁ ବହୁତ କ୍ଷତି ହେଉଛି ଚାଷୀଙ୍କର, ସାଧାରଣ ଲୋକଙ୍କର, ବେପାରୀଙ୍କର। ଆମେମାନେ ଯେଉଁ ଗାଡ଼ି ଘୋଡ଼ା କରୁଛୁ, ଗ୍ୟାରେଜ କାମ କରିପାରିବୁନୁ, ପେଟ୍ରୋଲ ଟାଙ୍କି ତେଲ ପକାଇ ପାରିବୁନୁ, ଏପଟ ସେପଟ ଯିବା ଆସିବା କରିପାରିବୁନୁ। ଏଇଟା ଏତେ ସମୟ ଜଣା ସରିଲା ପରେ ବି ଆଜି ଯେଉଁ NHI ବାଲା ରାସ୍ତାଟାକୁ ତାଡ଼ି ପକାଇକି ବନ୍ଦ କରିବାକୁ ବସିଥିଲେ। ତେଣୁ ଆମେ ସାଧାରଣ ଲୋକ, ଚାଷୀବାସୀ, ବେପାରୀ ଲୋକ ସମସ୍ତେ ଆସି ଅଟକେଇଛୁ, ରାସ୍ତା ଅଟକେଇଛୁ। ତେଣୁ ଆମକୁ ଏଇଟା ହେଉଛି ଦୃଢ଼ ପ୍ରତିବାଦ କରାଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତା ଉପରେ ଆପଣଙ୍କର ପୋଲ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଟାକୁ ଯେମିତି ଭାବରେ ଚାଲିଥିଲା, ଯେମିତି ଭାବରେ ରାସ୍ତା ଆମର ଏଠି ଖୋଲା ଥିଲା, ସେମିତି ଖୋଲା ରହିବା ଦରକାର। ଯଦି ଏହା ଦ୍ୱାରା କିଛି କୌଣସି ବିଚ୍ଛେଦ ହୁଏ, ତାହେଲେ ଗାଁ ଲୋକ, ଗ୍ୟାରେଜ ବାଲା, ଗାଡ଼ି ମାଲିକ ସମସ୍ତେ ମିଳିମିଶି ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ।
ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।